ଚୋରି କରିବା କି ଚୋରି ଜିନିଷ ରଖିବା ଉଭୟ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ ଆପଣ କୌଣସି ଜିନିଷ କିଣୁଥିଲେ ଟିକିଏ ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ। ଘଟଣାରୁ ଯାହା ଜଣାପଡ଼ିଛି କି କିଛି ଦିନ ପୂର୍ବରୁ ବିଶୋଇ ଟାଟା ପାୱାର ସେକ୍ସନ ବଡ଼ ମଣଦା ନିକଟସ୍ଥ ରାଧାନଗର ଅଞ୍ଚଳରୁ କିଛି ବିଦ୍ୟୁତ ତାର ଚୋରି ହୋଇଥିଲା। ଏନେଇ ବିଦ୍ୟୁତ ବିଭାଗର ଜେଇ ସମୀର କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ବିଶୋଇ ଥାନାରେ 186/23ରେ ଏକ ମାମଲା ରୁଜୁ ହୋଇଥିଲା। ବିଶୋଇ ପୋଲିସ ଏହି ଘଟଣାର ତଦନ୍ତ କରି ଯଶୀପୁର ଥାନା ଜାମଦା ସାହି ଅଞ୍ଚଳରୁ ମହମ୍ମଦ ଆସିଫ ନାମକ ଜଣେ ବେଆଇନ କବାଡ଼ିଖାନା ମାଲିକଙ୍କୁ ଗିରଫ କରିଛି। ତାହା ସହିତ ଚୋରି ହୋଇଥିବା ସାମଗ୍ରୀ, କଟର ମେସିନ୍ ଆଦି ଜବତ କରିଛି ବିଶୋଇ ପୋଲିସ ଗିରଫ ଅଭିଯୁକ୍ତ ନିକଟରୁ। ଅଭିଯୁକ୍ତକୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ହେଲେ ଏହି ବେଆଇନ କବାଡ଼ିଖାନାଗୁଡ଼ିକ ପାଇଁ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଚୋରି ଉପଦ୍ରବ ବଢ଼ୁଥିବା ନେଇ ପୂର୍ବରୁ ପ୍ରମାଣ ମିଳିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।